ଇଣ୍ଡିଆନ୍ ରେଲୱେ ଦୁନିଆର ସବୁଠୁ ଗୋଟେ ବଡ଼ ରେଲୱେର ନେଟୱାର୍କ, ଟ୍ରେନ୍ର ପରିଚାଳନାର ଗୋଟେ ବଡ଼ ନେଟୱାର୍କ, ଯେଉଁଥିରେ ପ୍ରତ୍ୟେକ ଦିନ ଲକ୍ଷେ ଲକ୍ଷେ ଲୋକ ଖାଲି ଟ୍ରାଭେଲ୍ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଆଣ୍ଡ ଯେମିତି ଯେମିତି ପ୍ୟାସେଞ୍ଜର ବଢ଼ୁଛନ୍ତି, ସେମିତି ସେମିତି ରେଲୱେର ପୋଷ୍ଟ ବି ବଢ଼ୁଛି। ଇକୋନୋମି ବଢ଼ିବା ଯୋଗୁଁ ରେଲୱେର ବହୁତ କିଛି ଡେଭଲପମେଣ୍ଟ ହେଉଛି, ନୂଆ ନୂଆ ଟ୍ରେନ୍ ଆସୁଛି ଆଉ ଏଇ ଟ୍ରେନ୍କୁ ଚଲେଇବା ବି ଧୀରେ ଧୀରେ ବହୁତ ସହଜ ହେଇ ହେଇକା ଯାଉଛି। ଇଣ୍ଡିଆରେ ଅନେକ ପ୍ରକାରର ରେଲୱେ ନେଟୱାର୍କ ଅଛି। ତା ଭିତରୁ ଆମର ଦୁଇଟା ନେଟୱାର୍କ ସ୍ପେଶାଲ୍ ନେଟୱାର୍କ ଅଛି, DMRC and Indian Railway. DMRC ହେଲା ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ଆଣ୍ଡ ଅନ୍ୟ ଅନ୍ୟ ଜାଗାରେ ଯେଉଁଗୁଡ଼ା ସବୁ ମେଟ୍ରୋ ଗୁଡ଼ା ଚାଲୁଛି, ସେଟା ଗୋଟେ ରେଲୱେର ଗୋଟେ ପାର୍ଟ, କିନ୍ତୁ ରେଲୱେ ତାକୁ ଗଭର୍ଣ୍ଣ କରେନି, ତାଙ୍କର ଗୋଟେ ଅଲଗା କମ୍ୟୁନିଟି। ଇଣ୍ଡିଆନ୍ ରେଲୱେର ନିଜସ୍ୱ ଗୋଟେ ନେଟୱାର୍କ। ଓକେ, ତ ଆଜି ଆମେ ଇଣ୍ଡିଆନ୍ ରେଲୱେ ବିଷୟରେ କଥା ହେବା କି ସେଥିରେ ଲୋକୋ ପାଇଲଟ୍ ପୋଷ୍ଟଟା କେମିତି ପାଇପାରିବା। DMRCର ଆମେ ନେକ୍ସଟ ଭିଡ଼ିଓରେ କଥା ହେବା କି ଗୋଟେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନରେ କ'ଣ କ'ଣ ସବୁ ପୋଷ୍ଟ ରହୁଛି। ଏଲିଜିବିଲିଟିରେ ଆପଣଙ୍କୁ 10th କିମ୍ବା 12th pass ହେଇଥିବା ଦରକାର। ତା ସାଙ୍ଗରେ ଆପଣଙ୍କୁ ମେନଲି ଡିପ୍ଲୋମା କିମ୍ବା ITI in electrical engineering ପାର୍ଟରେ କରିବାକୁ ପଡ଼ିବ। ମିନ୍ସ ଇଲେକ୍ଟ୍ରିକାଲ ଆପଣଙ୍କର ହେଇଥିବା ଦରକାର କିମ୍ବା ଅଟୋମୋବାଇଲ୍ ପାର୍ଟରୁ ଆପଣ ଡିପ୍ଲୋମା ITI complete କରିଥିବା ଦରକାର। ଦୁଇଟାଙ୍କ ଭିତରୁ ଗୋଟିଏ ଜିନିଷ ଆପଣ କରିଥିବା ଦରକାର। ଏଥର ପ୍ରଥମ ଏକ୍ଜାମ୍ CBT ହୁଏ। CBTରେ ଆପଣଙ୍କୁ 75 କ୍ୱେଶ୍ଚନ୍ସ ପଡ଼େ, ଯେଉଁଟାକି 60 ମିନିଟ୍ରେ କଭର୍ କରିବାର ଅଛି। ଆଣ୍ଡ CBT 2, CBT 1 complete କଲା ପରେ CBT 2 exam କିଛି ଦିନ ପରେ ଦିଆଯାଏ, ଯେଉଁଥିରେ part A and part B ଥାଏ। ପାର୍ଟ ଏରେ ଆପଣଙ୍କୁ 100 କ୍ୱେଶ୍ଚନ୍ ଦିଆଯାଏ 90 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ଆଣ୍ଡ ପାର୍ଟ ବିରେ 75 କ୍ୱେଶ୍ଚନ୍ସ ଦିଆଯାଏ 60 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ। CBAT third exam step, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଏ ଏକ୍ଜାମ୍କୁ କ୍ଲିୟର୍ କଲା ପରେ ଆପଣଙ୍କୁ ଫୋର୍ଥ ଏକ୍ଜାମ୍ ଦେବାର ଅଛି, ଯେଉଁଟାକି ହେଲା ମେଡ଼ିକାଲ ଫିଟନେସ୍। ମିନ୍ସ ଏଥରେ ଆପଣଙ୍କର କମ୍ପ୍ଲିଟ୍ ମେଡ଼ିକାଲ ଚେକଅପ୍ ହେବ, କାହିଁକି ଗୋଟେ ଲୋକୋ ପାଇଲଟ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତା'ର ହେଲ୍ଦିନେସ୍। ହେଲ୍ଦିନେସ୍ ହେଲେ ହିଁ ସେ ଗୋଟେ ଲୋକୋ ପାଇଲଟ୍ ହେଇପାରିବ, ଗୋଟେ ଟ୍ରେନ୍କୁ ଭଲ ରୂପରେ ଚଲେଇ ପାରିବ। ହେଲା ତା ଭିତରେ ଲଜିକାଲ୍ ଥିଙ୍କିଂ ଆଣ୍ଡ ଗୋଟେ ଭଲ ସେନ୍ସିଟିଭ୍ ଜିନିଷ ରହିବା ଦରକାର। ମିନ୍ସ ସେ ଗୋଟେ ଭଲ ମାଇଣ୍ଡର ରହିବା ଦରକାର, ଫ୍ରେଶ୍ ମାଇଣ୍ଡର ରହିବା ଦରକାର, କିଛି ଟେନସନ୍ ବ୍ୟାକଗ୍ରାଉଣ୍ଡ ନଥିବା ଦରକାର। Methods of promotion of a loco pilot. ଗୋଟେ ଲୋକୋ ପାଇଲଟ୍ କେମିତି ପ୍ରମୋଟ୍ ହୁଏ ତା'ର ହାୟର ସିନିୟର ଲେଭେଲକୁ, କେମିତି ତା ଦରମାଟା ବଢ଼ି ବଢ଼ିକି ଯାଏ ସମୟ ସହିତ, ସେଟା ଆଜି ଆମେ ଦେଖିବା। କେମିତି ଗୋଟେ ଲୋକୋ ପାଇଲଟ୍ ଷ୍ଟାର୍ଟିଂ ପିରିୟଡ଼ରୁ ତା'ର କ'ଣ ସବୁ ପୋଷ୍ଟ ସେ ପାଇଥାଏ ଆଣ୍ଡ କ'ଣ ତା ପାଖରେ ଆବିଲିଟି ଥାଏ, କ'ଣ ସେ ଇନିସିଆଲି ଟ୍ରେନ୍ ଚଲାଏ, ନହେଲେ କ'ଣ କେମିତି ତାକୁ ଟ୍ରେନିଂ ମିଳେ, ସେସବୁ ଆମେ ଦେଖିବା। ତ ପ୍ରଥମେ ଆପଣ ଯେତେବେଳେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କୁ ଗୋଟେ ଲୋକୋ ପାଇଲଟ୍ର ଆସିଷ୍ଟାଣ୍ଟ ହେବାକୁ ପଡ଼ିବ, ୟାନି ଗୋଟେ ସିନିୟର ଲୋକୋ ପାଇଲଟ୍ ଅଣ୍ଡରରେ ଆପଣ ଗୋଟେ ଆସିଷ୍ଟାଣ୍ଟ ହେଇକି କାମ କରିବାର ଅଛି minimum for 6 to 8 years। 6ରୁ 8 ବର୍ଷ ଗାଇଡ଼ାନ୍ସ ଅଣ୍ଡରରେ କାମ କରିବାକୁ ପଡ଼ିବ ଗୋଟେ ଫ୍ରାଇଟ୍ ଟ୍ରେନ୍ କିମ୍ବା ଗୋଟେ ଲୋକାଲ୍ ଟ୍ରେନ୍ ଭିତରେ, ଯେଉଁଦ୍ୱାରା ଗୋଟେ ସିନିୟର ଆପଣଙ୍କ ସାଙ୍ଗରେ ରହିବେ, ସିଏ ଟ୍ରେନ୍ ଚଲାଇବେ ଆଣ୍ଡ ଆପଣ ସବୁକିଛି ଆଇଡେଣ୍ଟିଫାଏ କରିବେ, ସିଏ ଆପଣଙ୍କୁ ଟ୍ରେନ୍ କରିବେ। ତାପରେ ଆପଣଙ୍କୁ ସିନିୟର ଲୋକୋ ପାଇଲଟ୍ ହେବା ପାଇଁ ଅପସନ୍ ମିଳିବ 6ରୁ 8 ବର୍ଷର ଏକ୍ସପିରିଏନ୍ସ ଆଉ ଟ୍ରେନିଂ ପରେ। ସିନିୟର ଲୋକୋ ପାଇଲଟ୍କୁ 8ରୁ 15 ବର୍ଷ ପର୍ଯ୍ୟନ୍ତ ଏଇ ପିରିୟଡ଼ ଭିତରେ ରହିବାକୁ ପଡ଼େ ଆଣ୍ଡ ଦେନ୍ ତା'ର ଗୋଟେ express train, special train and long distance train ଚଲାଇବାକୁ ତାକୁ ଆକ୍ସେସ୍ ଦିଆଯାଏ, ଯେତେବେଳେ ସେ ନିୟରଲି 8ରୁ 15 ବର୍ଷର ଏକ୍ସପିରିଏନ୍ସ ଭିତରେ ତାଙ୍କୁ ଏ ପୋଷ୍ଟଟା ମିଳେ। ଯେତେବେଳେ ସେ ଗୋଟେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହେଇଥାଏ, ଯେତେବେଳେ ଜିରୋ ଏକ୍ସପିରିଏନ୍ସ ଥାଏ, ଏଣ୍ଟ୍ରି ଲେଭେଲ୍ ପୋଜିସନ୍ ଭିତରେ 20ରୁ 30,000 ସାଲାରୀ ତାକୁ ମିଳେ। ୱିଦିନ୍ 1 to 2 years ଭିତରର ଏକ୍ସପିରିଏନ୍ସ ଭିତରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ରୂପରେ ତାକୁ 45,000ରୁ ନେଇକି 50,000 ପର୍ଯ୍ୟନ୍ତର ସାଲାରୀ ମିଳେ। ପୁଣି 3ରୁ 5 ବର୍ଷର ତାର ଏକ୍ସପିରିଏନ୍ସ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଭିତରେ 60ରୁ 70 ହଜାରର ଦରମା ମିଳେ ପର୍ ମନ୍ଥ। ଏବେ ତା'ର ପୋଜିସନ୍ ସିନିୟର ଲୋକୋ ପାଇଲଟ୍ ରୂପରେ ହେଇସାରିଥିବ, ଯେଉଁଥିରେ ତାକୁ ସାଲାରୀ ମିଳେ 80ରୁ 1 ଲାଖ ପର୍ ମନ୍ଥର ସାଲାରୀ ମିଳିବ। 10 ଇୟର୍ସ ଟୁ 15 ଇୟର୍ସର ଗ୍ୟାପ୍ ଭିତରେ ତାକୁ 1,20,000ରୁ ନେଇକି 1.5 ଲକ୍ଷରୁ ନେଇକି 2 ଲକ୍ଷ ପର୍ଯ୍ୟନ୍ତର ସାଲାରୀ ଆପ୍ରୋକ୍ସ ପର୍ ମନ୍ଥ ମିଳେ। ତ ଆପ୍ରୋକ୍ସ ପ୍ରତି ବର୍ଷର କ୍ୟାଲକୁଲେସନ୍ କରାଯାଏ ତ କେତେ ଦରମା ମିଳୁଛି ନା 6 lakhs to 12 lakhs ପର୍ଯ୍ୟନ୍ତର LPA create ହେଉଛି, ମିନ୍ସ ଲାକ୍ସ ପର୍ ଆନମ୍। ତ ଏଇଟା ଥିଲା ତାଙ୍କର ମୁଖ୍ୟ salary and I hope salary କଥା ଶୁଣିକି ଆପଣ ବହୁତ ଭଲ ଲାଗିଥିବ କି ଗୋଟେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ରୁ ନେଇକି ତାର କ୍ରିଉ ପର୍ଯ୍ୟନ୍ତର ଜର୍ଣ୍ଣି ଭିତରେ ଗୋଟେ ଲୋକୋ ପାଇଲଟ୍କୁ ଏତିକ ଦରମା ମିଳୁଛି। ତ ଗୋଟେ ଲୋକୋ ପାଇଲଟ୍ ହେବାର ଲାଷ୍ଟ ଟିପ୍ ଏହା କି ଆପଣଙ୍କୁ ସବୁବେଳେ ଆପଣଙ୍କର ମାଇଣ୍ଡ ହେଲ୍ଥ ଆଣ୍ଡ କନସେନ୍ଟ୍ରେସନ୍କୁ ମେଣ୍ଟେନ୍ କରିବାର ଅଛି କୌଣସି ବି ଗୋଲ୍ ପାଇବାକୁ ହେଲେ। ଆଣ୍ଡ ଆପ୍ଲାଏ କରିବାର ତରିକା ହେଲା RRB portal ସବୁବେଳେ ବାହାରୁଥାଏ। କ'ଣ ପାଇଁ ନା ରେଗୁଲାରଲି ଏବେ ଇଣ୍ଡିଆନ୍ ରେଲୱେରେ ଲୋକୋ ପାଇଲଟ୍ର ଡିମାଣ୍ଡ ବଢ଼ି ବଢ଼ିକା ଚାଲିଛି। ଯେମିତି ନୂଆ ନୂଆ ସବୁ ଟ୍ରେନ୍ ଆସୁଛି, ତ ଲୋକାଲ୍ ଟ୍ରେନ୍ସ, ଏସବୁ ଟ୍ରେନ୍ସ ଖାଲି ହେଇକା ଯାଉଛି। ଆପଣଙ୍କର ଲୋକେସନ୍ ହିସାବରେ ଆପଣ ପୋଷ୍ଟ ପାଇଁ ଆବେଦନ କରିବେ। ତ ଯଦି ଆପଣ ଲୋକୋ ପାଇଲଟ୍ ହେବାରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଏଇ ହେଲା କିଛିଟା ପ୍ରୋସିଜର୍। ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଦେଖାହେଉଛି ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ।